ଆମେ ତ ସେମାନେ କହିଲେ ଗଭର୍ଣ୍ଣମେଣ୍ଟ କେବେ ପରୀକ୍ଷା ହେବ ସେମାନେ ଜାଣିବେ। ତ ଗଭର୍ଣ୍ଣମେଣ୍ଟ କେବେ କହିବେ ସେଟା ତ ଆମେ ଜାଣିନୁ। ତ ଆମର ଆଜି ଆମର ଇଂଲିଶ ଥିଲା, ସବୁ ପିଲା ଆଜି ପରୀକ୍ଷା ଦେଉଛନ୍ତି, ତ ଆମର ତ ନିହାତି ଫେଲ୍ ଆସିବ। ଏକ୍ଜାମ୍ ଗୋଟେ ଦେଇନୁ ଆମେ, ଆମର ତ ପାସ୍ ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ ଦାୟୀ ଦେଉଛୁ, କିନ୍ତୁ ଆମର ପାସ୍ ଦରକାର। ଆମେ ହେଡ଼୍ ସାର୍ଙ୍କୁ ଦାୟୀ କରିବୁ, ତ ଆମେ ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବୁ। ଯେତେ ହେଲେ ବି ଆମର ରେଜଲ୍ଟ ବାହାରିବ, ଚାରିଟା ସବଜେକ୍ଟର ବାହାରିବ, ଗୋଟେ ସବଜେକ୍ଟର ବାହାରିବ, ପୁଣି ସେଇଟା କେବେ ହେବ? ତ ଆସନ୍ତା ଯଦି ଗଭର୍ଣ୍ଣମେଣ୍ଟ କହିବେ ଆସନ୍ତା ବର୍ଷ, ତାହେଲେ ଆମେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବୁ। ଆମର ତ କିଛି ଚିନ୍ତା କରିବାର ଅଛି ନା, ଆମର ଗୋଟେ ଭବିଷ୍ୟତ ଅଛି।
ସାର୍, ଏକ୍ଜାମ୍ ଦେବା ପାଇଁ ଆସିଥିଲି। ଆଜି ଇଂଲିଶ ଥିଲା, ଇଂଲିଶ ଭିତରେ ଆସିଲେ ମଧ୍ୟ ତା ଭିତରେ ଇଂଲିଶ ନଥାଇ ଓଡ଼ିଆ ଅଛି। ତ ମୁଁ ଏତେ ଦୂର ଆସିକି କ'ଣ କରିବି? ସାର୍, ଏଇଟା ଗଭର୍ଣ୍ଣମେଣ୍ଟକୁ ଦାୟୀ ଦେବା ସାର୍, ଆଉ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏମିତି କରିବେ